ବିରତି ପରେ ସ୍ୱାଗତ। ମାସାଧିକ କାଳ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଆଖି ବୁଜିଥିବା କୁଜଙ୍ଗ ପୀଡ଼ିତା ସସ୍ମିତା ମଲ୍ଲିକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟକ ବଡ଼ ମେଡିକାଲରୁ ନିଜ ଗାଁ ମଙ୍ଗରାଜପୁର ନିଆଯିବା ପରେ ସେଠାରେ ପୁଲିସ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ସସ୍ମିତାଙ୍କ ମୃତ୍ୟୁ ପରେ ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏପଟେ ତାଙ୍କ ସ୍ୱାମୀ ଅଧିକ କ୍ଷତିପୂରଣ ସହ ସରକାରୀ ଚାକିରି ପାଇଁ ଦାବି କରିଛନ୍ତି। ଏ ମାମଲାରେ ଏପର୍ଯ୍ୟନ୍ତ 4 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରମୁଖ ଅଭିଯୁକ୍ତ ଏବେ ବି ଫେରାର ଅଛି। କୁଜଙ୍ଗ ପୀଡ଼ିତା ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ଯେହେତୁ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛି, ସେଇଥିପାଇଁ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ତାର ମୃତ୍ୟୁ ପାଇଁ ଏବଂ ତାର ଯେଉଁ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚଳାଗଲା, ଏ ଏକ ଗର୍ହିତ ଅପରାଧ ଏବଂ ସେଇଥିପାଇଁ ସିବିଆଇ ଅନୁସନ୍ଧାନ କରୁ।